ସିବିଆଇ ବନାମ ସିବିଆଇ ବିବାଦରେ ଆକ୍ସନକୁ ଆସି ସରକାର ନଂ 1 ଏବଂ ନଂ 2 ଉଭୟଙ୍କୁ ପଠାଇ ଦେଇଛନ୍ତି ଛୁଟିରେ। ଆଉ ନୂଆ ନିର୍ଦ୍ଦେଶକ ଭାବେ ସିବିଆଇର ଦାୟିତ୍ୱ ନେଇଛନ୍ତି ଯୁଗ୍ମ ନିର୍ଦ୍ଦେଶକ ଥିବା ଓଡିଶା କ୍ୟାଡରର ଆଇପିଏସ ଏମ. ନାଗେଶ୍ୱର ରାଓ। ଏଭଳି କାର୍ୟ୍ଯାନୁଷ୍ଠାନରେ ବିରୋଧୀଙ୍କ ସମାଲୋଚନା ପରେ ଆଗକୁ ଆସିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। କହିଛନ୍ତି ସିବିଆଇର ଗୌରବ ଫେରାଇ ଆଣିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ପୂର୍ବ ସିବିଆଇ ମୁଖିଆଙ୍କ ସୁପ୍ରିମକୋର୍ଟରେ ୟାଚିକାକୁ ଦେଖିଲେ ଜଣାପଡୁଛି ପୂର୍ବରୁ ଯାହା ସୁପ୍ରିମକୋର୍ଟ କହିଥିଲେ ସେଥିରେ ସତ୍ୟତା ଥିଲା। ଏସବୁ ଭିତରେ ଯକ୍ଷ ପ୍ରଶ୍ନ ଯାହା ଉଠୁଛି, ସିବିଆଇ ତାର ଗରିମା ଏବଂ ବିଶ୍ୱସନୀୟତା ଫେରି ପାଇବ ତ? ଏହାକୁ ନେଇ ଆମର ଆଜିର ଆଲୋଚନା ହଜିଲା ସିବିଆଇ ଗରିମା। ଆଲୋଚନାରେ ଭାଗ ନେବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋ ସହିତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର, ମୋ ସହିତ ଅଛନ୍ତି ବିଜେପି ନେତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ବଡ଼ ପ୍ରଶ୍ନ ଏବଂ ଆଲୋକ ବର୍ମାଙ୍କଠୁ ଯଦି ମୁଁ ଆରମ୍ଭ କରିବି, ତାଙ୍କ ପିଟିସନରୁ ଯଦି ଆରମ୍ଭ କରିବି, ତେବେ ବଡ଼ ପ୍ରଶ୍ନ ନିଜ ସିବିଆଇର ନିରପେକ୍ଷତାକୁ ନେଇ ସିଧାସଳଖ କହିଛନ୍ତି ହସ୍ତକ୍ଷେପ କରନ୍ତି ସରକାର, ନିରପେକ୍ଷତା ନାହିଁ, ନିରପେକ୍ଷ ସିବିଆଇର ଦରକାର କରୁଛି ଦେଶ।
ଦେଖନ୍ତୁ, ପ୍ରଥମ ଥର ପାଇଁ ଭାରତ ଇତିହାସରେ କେନ୍ଦ୍ରରେ ଶାସନ କରୁଥିବା ବିଜେପି ସରକାର ଏବଂ ତାଙ୍କର ନେତା ନରେନ୍ଦ୍ର ମୋଦି ଇତିହାସ ପରେ ଇତିହାସ ରଚନା କରିଚାଲିଛନ୍ତି। ଆପଣଙ୍କର ପ୍ରଥମ ଥର ପାଇଁ ଡିଜେଲ ଦର ପେଟ୍ରୋଲକୁ ଏକ୍ସିଡ୍ କଲା, ସେଥିରେ ସେ ଇତିହାସ ରଚନା କଲେ। ଆପଣଙ୍କର ଭାରତୀୟ ମୁଦ୍ରାର ଡଲାର ତୁଳନାରେ ଯେଉଁ ଅବମୂଲ୍ୟାୟନ ହେଉଛି, ସିଏ ବି ଇତିହାସ ରଚିଲାଣି। ଏବଂ ବର୍ତ୍ତମାନ ଆଜିର ଯେଉଁ ସିଚୁଏସନ ଦେଖାଯାଇଛି ସିବିଆଇ ପରିପ୍ରେକ୍ଷୀରେ, ସିବିଆଇ ଗୋଟେ ନିରପେକ୍ଷ ଏଜେନ୍ସି, ତଦନ୍ତକାରୀ ସଂସ୍ଥା, ତାର ବିଶ୍ୱସନୀୟତା ଉପରେ ବର୍ତ୍ତମାନ ପ୍ରଶ୍ନବାଚକ ଚିହ୍ନ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପ୍ରାଇମ ମିନିଷ୍ଟର ନିଜେ ତାଙ୍କୁ ସମନ କରିବା ଏବଂ ରାତି ଅଧିଆ ତାଙ୍କ ପାଖକୁ ଆମର ଯିଏ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଛନ୍ତି ଅଜିତ ଡୋଭାଲଙ୍କ ଉପସ୍ଥିତିରେ ତାଙ୍କୁ ତତ୍କାଳ ଛୁଟିରେ ଯିବା ପାଇଁ କହିବା, ଏ ସବୁ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ବଡ଼ ପ୍ରଶ୍ନବାଚୀ।
କୋଉଠି ନା କୋଉଠି ଯେ ସିବିଆଇ ଭଳିଆ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଉପରେ ସରକାର ତାଙ୍କର ଅଙ୍କୁଶ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି।
ଚାହୁଁଛନ୍ତି?
ନିଶ୍ଚିତ।
ଆଗରୁ କରିନାହାନ୍ତି, ବର୍ତ୍ତମାନ ଚାହୁଁଛନ୍ତି, ଗୋଟେ ବଡ଼ ପ୍ରଶ୍ନ।
ନା, ସେଇ ଯୋଉ ସିବିଆଇ ର ଉପରେ ଯୋଉ ଚାପ ପ୍ରୟୋଗ କରାଯାଉଛି, ଆଉ ସେଥିପାଇଁ ତ ତାଙ୍କୁ ଆଲୋକ ବର୍ମାଙ୍କୁ
ମୁଁ ଆସିବି। ନାଇଁ, ଏଇଟା ନାଇଁ, ପ୍ରଥମ ଥର ପାଇଁ ଚାପ ପ୍ରୟୋଗ ହେଲା କି ପ୍ରଶାନ୍ତ ଶତପଥୀ? ସିଧାସଳଖ ପ୍ରଶ୍ନ।
ବିଲକୁଲ ନାହିଁ, ପ୍ରଥମ ଥର ପାଇଁ ନୁହେଁ, ସେ ଯେବେଠାରୁ ଜଏନ କଲେ, ସେ ଆଗରୁ ଦିଲ୍ଲୀର ପୋଲିସ କମିଶନର ଥିଲେ।
କେବଳ ମୋଦି ସରକାର ହଉଛି, ଆପଣଙ୍କ ସରକାର ନଥିଲେ। ସୁପ୍ରିମ କୋର୍ଟ ସିଧାସଳଖ ଆପଣଙ୍କ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲାବେଳେ କହିଥିଲେ ପଞ୍ଜୁରୀ ଭିତରେ ଶୁଆ।
ସୁପ୍ରିମ କୋର୍ଟ କହିଥିଲେ ସିବିଆଇ କୁ। ସୁପ୍ରିମ କୋର୍ଟ କୋଉଠି ଏକଥା କହିନାହାନ୍ତି ଯେ କଂଗ୍ରେସ ଏଗେନଷ୍ଟରେ ସେ ଷ୍ଟେଟମେଣ୍ଟ ଆସିନଥିଲା।
ନା,
ଆଉ କଂଗ୍ରେସ ବି ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି ନୁହେଁ।
ସେଇ ସମୟରେ କହିଥିଲେ, ତେଣୁ ସରକାରରେ ସେତେବେଳେ ଥିଲେ ବୋଧେ। ମୁଁ ସିଧାସଳଖ ଆସିବାକୁ ଚାହିଁବି ନିରପେକ୍ଷତା ଉପରେ। ସିବିଆଇ ଭଳିଆ ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁଟ, ଯାହା ଉପରେ ସାରା ଦେଶର ଲୋକଙ୍କର ଗୋଟେ ବିଶ୍ୱାସ ଥାଏ, ସେ ବିଶ୍ୱସନୀୟତା ଉପରେ ଗୋଟେ ବଡ ପ୍ରଶ୍ନବାଚୀ, ନିରପେକ୍ଷତା ବଡ ପ୍ରଶ୍ନ ଆସୁଛି ପ୍ରଫେସର ମଲ୍ଲିକ।
ନାଇଁ, ସିବିଆଇ ବିରୁଦ୍ଧରେ ଯୋଉ ବିରୋଧୀ ଦଳର ଅଭିଯୋଗ, ସେଟା ଭାରତୀୟ ଇତିହାସରେ, ଗଣତନ୍ତ୍ର ଇତିହାସରେ ଆମେ ଦେଖିବା ସବୁବେଳେ ଉଠିଛି ଏବଂ ବିରୋଧୀ ଦଳ ସବୁବେଳେ କହିଛନ୍ତି ଯେ ତାଙ୍କ ବିରୁଦ୍ଧରେ କହିଛନ୍ତି ଏବଂ ସରକାର ଯୋଉ ଦଳ ପରିଚାଳନା କରୁଛି ସେ ସବୁବେଳେ କହୁଛି ଯେ ସିବିଆଇ ହେଉଛି ସ୍ୱଚ୍ଛ ଏବଂ ସେ ନିରପେକ୍ଷ। ତେଣୁ ଇଏ ତାର ପୁନରାବୃତ୍ତି, ଏଥିରେ ବଡ଼ କଥା ନାହିଁ। କିନ୍ତୁ ଗୋଟେ କଥା ହେଉଛି, ଯୋଉ ପ୍ରଶ୍ନ ଏଠି ଉଠେଇଲେ ଆପଣ ଯେ 2013 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ସିବିଆଇ ସମ୍ପର୍କରେ ଯୋଉ ପଞ୍ଜୁରୀ ଭିତରେ ସାରି ବୋଲି କହିଥିଲେ, ସେଠି ମଧ୍ୟ ସେ ଗୋଟିଏ କଥା କହିଥିଲେ, ସିବିଆଇ ହେଉଛି ସବୁଠୁ ବିଶ୍ୱାସନୀୟ ଇନଭେଷ୍ଟିଗେଟିଂ ଏଜେନ୍ସି, ଏକଥା ମଧ୍ୟ ସେ କହିଥିଲେ। ତେଣୁ ଯେତେବେଳେ ଯାହା ଆସୁନା କାହିଁକି, ନାଇଁ, ଶୁଣନ୍ତୁ।
ବିଶ୍ୱସନୀୟତା ତାର ତାର ଗରିମାଟାକୁ କିଏ ଆଞ୍ଚ ଆଣୁଛି?
ଶୁଣନ୍ତୁ, ମୁଁ କହୁଛି, ଯେତେବେଳେ ଯାହା ଆସୁନା କାହିଁକି, ସେତେବେଳେ ଏଇ ଯୋଉ କଥାଟା ବିଶ୍ୱାସ ସବୁଠାରୁ ସର୍ବୋଚ୍ଚ ବିଶ୍ୱାସନୀୟ ଇନଭେଷ୍ଟିଗେଟିଂ ଏଜେନ୍ସି, ଏଇଟା ଏବେ ମଧ୍ୟ କାୟମ ରହିଛି। ଏ କଥାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ସ୍ୱୀକାର କରୁଛନ୍ତି ଏବଂ ଏ କଥା ମଧ୍ୟ ସମସ୍ତେ ସ୍ୱୀକାର କରୁଛନ୍ତି।
ପ୍ରଫେସର ସିଧାସଳଖ ଯାହା ଅଭିଯୋଗ ସୁପ୍ରିମ କୋର୍ଟରେ ପିଟିସନରେ କହିଛନ୍ତି ଆଲୋକ ବର୍ମା।
ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ।
ଆପଣଙ୍କର ସରକାର ଥିଲାବେଳେ ହିଁ ଆଲୋକ ବର୍ମା ସିବିଆଇ ର ନମ୍ବର 1 ପୋଜିସନରେ ଥିଲେ। ନମ୍ବର 1 ପୋଜିସନରେ ଥିବା ଲୋକ ଯଦି କହିପାରିବେ ବର୍ତ୍ତମାନ ସିବିଆଇ ନିରପେକ୍ଷ ନୁହେଁ, ସରକାରଙ୍କ ସିଧାସଳଖ ହସ୍ତକ୍ଷେପ ରହୁଛି ଏବଂ ମୁଁ ଯେହେତୁ କିଛି ଉଚ୍ଚ ପଦାଧିକାରୀଙ୍କ ବିରୋଧରେ ତଦନ୍ତ ଚଲେଇଛି, କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଇଥିରେ ଅସନ୍ତୁଷ୍ଟ ସରକାର ଏବଂ ତେଣୁ ଏଇଭଳି କାର୍ଯ୍ୟାନୁଷ୍ଠାନ ମୋ ଉପରେ ନିଆଯାଇଛି, ଏହା କହିଲା ପରେ
ନାଇଁ, ଶୁଣନ୍ତୁ, ଏ ଦୁଇ ଜଣ ଯାକ ଯୋଉ ଅଛନ୍ତି, ଥିଲେ, ଅଛନ୍ତି ତ ଏବେ ଆଉ ତ ନାହାନ୍ତି।
ଯୋଉ ଦୁଇ ଜଣ ଯାକ ଅଛନ୍ତି, ଡାଇରେକ୍ଟର ଆଣ୍ଡ ସ୍ପେଶାଲ ଡାଇରେକ୍ଟର, ଉଭୟଙ୍କ ବିରୁଦ୍ଧରେ ପରସ୍ପରର ଯୋଉ ଅଭିଯୋଗ ଅଛି, ସେଇ ଅଭିଯୋଗ ଭିତରେ ସେମାନେ ସବୁ ତାଙ୍କର ତଥ୍ୟ ରଖୁଛନ୍ତି ଏବଂ ସେଇ ଅଭିଯୋଗ ଭିତରେ ସେମାନେ ନିଜକୁ ସ୍ୱଚ୍ଛ ବୋଲି କହିବା ପାଇଁ, ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଦୁଇ ଜଣଙ୍କ କଳିରେ ବର୍ତ୍ତମାନ ଖୁଲାସା ହେଇଯାଉଛି।
ନାଇଁ, ଶୁଣନ୍ତୁ। ନାଇଁ, ଶୁଣନ୍ତୁ।
ମୁଁ ଆସିବି ଆପଣଙ୍କ ପାଖକୁ, ଆସିବି, ନିଶ୍ଚିତ ଆସିବି।
ମୁଁ ଗୋଟେ କହିଦିଏ, ମୁଁ ଗୋଟେ କହିଦିଏ। ତେଣୁ ଏଠି ଯୋଉ ଚାଲିଛି, ଏ ବର୍ତ୍ତମାନ ସରକାର ଠିକ ଷ୍ଟେପ ନେଇଛନ୍ତି ଏବଂ ଆଉ କୌଣସି ନଥିଲା ସରକାରଙ୍କ ପାଖେ ବିକଳ୍ପ ଏବଂ ସରକାର ଠିକ ପଦକ୍ଷେପ ନେଇ ସେମାନଙ୍କୁ ଛୁଟିରେ ଯିବା ପାଇଁ କହିଛନ୍ତି।
ଖୁବ୍ ଚୁମ୍ବକ। ଠିକ, ଓକେ, ଛୁଟିରେ ଯିବାକୁ କହିଛନ୍ତି, ଠିକ ନେଇଛନ୍ତି ଏବଂ ଅରୁଣ ଜେଟଲୀଙ୍କ କଥା ଦୋହରାଉଛନ୍ତି ଆପଣ ଯେ ଗରିମା ଫେରି ପାଇବା ପାଇଁ ସିବିଆଇର ଗୌରବ ଫେରି ପିସ୍। କିନ୍ତୁ ବଡ ପ୍ରଶ୍ନ ଯୁକ୍ତ ଅକ୍ଷୟ ସାହୁ, କିଭଳି ଅଭାବନୀୟ ପରିସ୍ଥିତି, ସିବିଆଇ ଭଳିଆ ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁଟ ଯାହାକୁ ସାରା ଦେଶର କେବଳ ଲୋକମାନେ ନୁହେଁ, ରାଜ୍ୟ ସରକାର ମଧ୍ୟ ବିଶ୍ୱାସକୁ ନିଅନ୍ତି, କୌଣସି ତଦନ୍ତକାରୀ ସଂସ୍ଥା ଉପରେ ଯେତିକି ବିଶ୍ୱାସ ନିଆଯାଏନି ସିବିଆଇ, ସବୁଠୁ ଶେଷରେ ସିବିଆଇକୁ ଦିଆଯାଏ ଏବଂ ତାପରେ ବିଶ୍ୱାସ ଭାଜନ ବହୁତ ହୁଏ। ସେତିକିବେଳେ ଗୋଟେ ଅଭାବରେ ନମ୍ବର 1 ନମ୍ବର 2ଙ୍କ ଭିତରେ ଇଏ ବନାମ ସିବିଆଇ ବନାମ ସିବିଆଇ, କି ପ୍ରକାର ପରିସ୍ଥିତି ଆଜ୍ଞା?
ମୁଁ ତାକୁ ଟିକେ ଅଲଗା ପ୍ରକାର କହିବି। ଏ ଯୋଉ ଘଟଣା ନିଶ୍ଚିତ ହେଇଛି, ଏଇଟା ଗୋଟେ ନିହାତି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଏବଂ ସମଗ୍ର ଦେଶ ଯୋଉଟା ଆମର ସିବିଆଇ ହେଉଛି ଗୋଟେ ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି, ଆପଣ ଯାହା କହୁଥିଲେ, ସମସ୍ତ ଦେଶବାସୀଙ୍କର ସମସ୍ତଙ୍କର ସିବିଆଇର ନିରପେକ୍ଷତା ଉପରେ ଗୋଟେ ଭରସା ସବୁବେଳେ ରହି ଆସିଥିଲା, ଅତୀତରେ ରହି ଆସିଥିଲା। ତ ସମସ୍ତେ ଯେତେବେଳେ କିଛି ନ୍ୟାୟ ପାଆନ୍ତିନି, ଗୋଟେ ଭାବନ୍ତି ଯେ ସିବିଆଇ ହିଁ ତାଙ୍କୁ ନ୍ୟାୟ ଦେଇପାରିବ। କିନ୍ତୁ 2013 ମସିହା ବେଳ ଠାରୁ ଗୋଟେ ତା ସିବିଆଇର ନିରପେକ୍ଷତା ଉପରେ ଗୋଟେ ପ୍ରଶ୍ନ ଉଠି ଆସିଛି। ଯେତେ ଯୋଉଦିନ ଠାରୁ ଯାହା ଆପଣ କହୁଥିଲେ ସୁପ୍ରିମକୋର୍ଟ କହିଥିଲେ it's a କେଜ୍ଡ ପ୍ୟାରଟ ବୋଲି ଯେତେବେଳେ କହିଥିଲେ, ସେଇ ସମୟରୁ ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହେଇଥିଲା, ସତରେ କଣ ସିବିଆଇ ଗୋଟେ କେଜ୍ଡ ପ୍ୟାରଟ, ସତରେ କଣ ସିବିଆଇର ଗୋଟେ ନିଷ୍ପକ୍ଷତା, ତାର ଗୋଟେ ନିରପେକ୍ଷତା ନାହିଁ, ସତରେ କଣ it is dancing to the tune of political masters. ଆଜି ଯୋଉ ଜିନିଷଟି ଘଟଣାଟି ଘଟିଛି, ଯଦିଓ ଦୁର୍ଭାଗ୍ୟପୂର୍ଣ୍ଣ, ମୁଁ କିନ୍ତୁ କହିବି it is a blessing in disguise for all the countrymen. କାହିଁକି ଫର the first time ଯେତେବେଳେ ଯୋଉ ଆଶଙ୍କା ଥିଲା ଲୋକମାନଙ୍କ ଭିତରେ, ଆଶଙ୍କା ଥିଲା ଲୋକମାନଙ୍କ ଭିତରେ ଯେ ସିବିଆଇ ନିରପେକ୍ଷ ଭାବରେ କାମ କରୁଛି କି ନାହିଁ, ଆଶଙ୍କା ଥିଲା ଲୋକମାନଙ୍କ ପାଖରେ ସିବିଆଇ ଯୋଉ ଇନଭେଷ୍ଟିଗେସନ କରୁଛି ତାହା ଗୋଟେ ନିର୍ଣ୍ଣାୟକ ମୋଡ଼କୁ ପ୍ରତ୍ୟେକ ଥର ନବ କି ନାହିଁ ଏବଂ ଲୋକମାନଙ୍କୁ ନ୍ୟାୟ ଦେବ କି ନାହିଁ, ଆଶଙ୍କା ଥିଲା ଲୋକମାନଙ୍କ ଭିତରେ ଯେ ଗୋଟେ ଆଶଙ୍କା ଥିଲା ପଲିଟିକାଲ ଇଣ୍ଟରଫେରେନ୍ସ ହଉଛି କି ନାହିଁ, ଲୋକ ଆଶଙ୍କା ଏମିତି ଗୋଟେ କରୁଥିଲେ।
ତାମାନେ ସେଟା ପ୍ରମାଣିତ ହେଇଗଲା, ଆଶଙ୍କାକୁ ପ୍ରମାଣିତ।
ଆଜି ସାବ୍ୟସ୍ତ ହେଇଯାଇଛି ଯେ ନିଶ୍ଚିତ ଭାବରେ ଏଇଟା ପଲିଟିକାଲ ଇଣ୍ଟରଫିୟରେନ୍ସ ଅତୀତରେ ଥିଲା, ଏବେ ବି ଅଛି ଏବଂ ଏଇଠୁ ଯୋଉ ମୋଡ଼ ନବ ଆଗାମୀ ଦିନରେ ଯୋଉ ଯୋଉ ସିନ୍ ଗୁଡାକ ଅନଫୋଲ୍ଡ କରିବ, ସେ ନିଶ୍ଚିତ ଭାବରେ ଦେଶବାସୀମାନଙ୍କ ପାଇଁ ଗୋଟେ ଭଲ ପରିଣାମ ଆଣିବ।
ଠିକ, ଆକେ ଏବେ ବି ଅଛି। ତାମାନେ ଆମେ ଠିକ ଦୁଇ ଠିକ ବ୍ଲେସିଂ ଇନ୍ ଡିସଗାଇଜ କହୁ ଆପଣ ବଢିଆ କଥା କହିଲେ, ବ୍ଲେସିଂ ଇନ୍ ଡିସଗାଇଜ ଗୋଟେ ଖୁଲାସା ହଉଛି ନିଶ୍ଚିତ ଭାବରେ। ଏବଂ ପ୍ରଶାନ୍ତ ଶତପଥୀ ଆପଣଙ୍କ ପାଖକୁ ଆସିବି। ଆପଣ କହିଲେ 2013 ମସିହାରେ ଯେତେବେଳେ ସୁପ୍ରିମକୋର୍ଟ କହିଥିଲେ ସେତେବେଳେ ସେମିତି ନଥିଲା ଗୋଟେ ସ୍ଥିତି, ଏବଂ ପ୍ରକୃତରେ ଯୋଉ କଥା ଅକ୍ଷୟ ସାହୁଙ୍କ କଥା ଯଦି ମୁଁ କହିବି, ସିବିଆଇ କୋଉଠି ନା କୋଉଠି ସିବିଆଇ ଭିତରେ ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସବୁବେଳେ ଥିଲା, ସରକାରଙ୍କ ହସ୍ତକ୍ଷେପ ସବୁବେଳେ ଥିଲା ଏବଂ ଆଜି ବି ଅଛି, ଗତକାଲି ବି ଥିଲା। ଏଇଟାକୁ ଆପଣ କେମିତି ମନା କରିପାରିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ଯାହା କହିବା ପାଇଁ ଚାହୁଁଥିଲି ଯେ ଏଠି ଦୁଇ ଜଣ, ଜଣେ ସିବିଆଇ ଡାଇରେକ୍ଟର ଆଉ ଜଣେ ତାଙ୍କର ଅଧସ୍ତନ ସ୍ପେଶାଲ ଡାଇରେକ୍ଟର, ଦୁଇ ଜଣ ଏଠି ଟପ୍ ଲିଡର, ମାନେ ଟପ୍ ଲେଭେଲ ଅଫିସର, 1 ଆଉ 2।
ସ୍ପେଶାଲ ଡାଇରେକ୍ଟର 1 2 ନମ୍ବରରେ ପୋଜିସନ।
ରାକେଶ ଆସ୍ଥାନା ଯିଏ ସ୍ପେଶାଲ ଡାଇରେକ୍ଟର ସିବିଆଇ, ଆଗରୁ ସେ ଗୁଜୁରାଟର ଜଣେ ବରିଷ୍ଠ ଅଧିକାରୀ ଥିଲେ ପୋଲିସ ଡିପାର୍ଟମେଣ୍ଟର।
ନିହାତି ନିହାତି
ସେତେବେଳେ ବି ତାଙ୍କ ନାଁରେ କିଛି ଆଲିଗେସନ ବି ଆସିଥିଲା, ତାଙ୍କର ଝିଅ ନା ପୁଅର କାହାର ବାହାଘର ଠାରୁ ନେଇକି ଯାହା ଆସୁଛି ଗଣମାଧ୍ୟମରେ ଖବର, ତାକୁ ନେଇକରି ସେ ଆସିଲା ଯାଏଁ ସିବିଆଇର ସ୍ପେଶାଲ ଡାଇରେକ୍ଟର ପୋଷ୍ଟ ଯାଏଁ ତାଙ୍କ ଉପରେ ଥିଲା।
ନିହାତି
ଏଠି ଯୋଉ ବର୍ତ୍ତମାନ କଥାଟି ଉଠୁଛି ଯେ ଡାଇରେକ୍ଟର ଆଉ ସ୍ପେଶାଲ ଡାଇରେକ୍ଟର ଦି ଜଣଙ୍କ ଭିତରେ କିଛି ଆଲିଗେସନ ଆସିଛି, ସେୟା ନୁହେଁ। ଆଲିଗେସନ ଆସିଛି ରାକେଶ ଆସ୍ଥାନାଙ୍କ ବିରୁଦ୍ଧରେ ଏବଂ ଆଲୋକ ବର୍ମା ଡାଇରେକ୍ଟର ହିସାବରେ ଗଭର୍ଣ୍ଣମେଣ୍ଟକୁ ପରମିଶନ ମାଗିଥିଲେ ତାଙ୍କ ବିରୁଦ୍ଧରେ ପ୍ରୋସିଡିଂ ଷ୍ଟାର୍ଟ କରିବା ପାଇଁ।
ଠିକ, ଓକେ।
ସେଇ ପ୍ରୋସିଡିଂ ଷ୍ଟାର୍ଟ କରିବା ପାଇଁ ଯେତେବେଳେ ସେ ପରମିଶନ ମାଗିଲେ, ତା ପରବର୍ତ୍ତୀ ଅବସ୍ଥା ହେଉଛି ଏହା ଯେ ସରକାର ତ ଆଲାଉ କଲେନି, ଦି ଜଣ ଯାକୁ ରାତି ଅଧିଆ ଛୁଟିରେ ଯିବା ପାଇଁ କହିଲେ।
ନାଇଁ ଆମେ
ଏଥିରେ ସିବିଆଇ ଡାଇରେକ୍ଟରଙ୍କର କୌଣସି ଭୂମିକା ନାହିଁ। ତାଙ୍କୁ ମୁଁ ଏଇଥିପାଇଁ କହୁଛି, ବିଲକୁଲ ନାହିଁ, ତାଙ୍କ ବିରୁଦ୍ଧରେ ସ୍ପେଶାଲ ପ୍ରୁଫ ଥାଇକିରି ଯେତେବେଳେ ଜଣେ ଡାଇରେକ୍ଟର ଆପ୍ଲାଇ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ତା ଭିତରେ ତାଙ୍କୁ ଆଲାଉ କରିବେ ବା ତାଙ୍କ ସହିତ ଡିସ୍କସନ କରିବେ, ସେୟା ନ କରି ସେ ସିଧା ଭାବରେ ଆସିଲେ ରାତି ଅଧିଆ ଦି ଜଣ ଯାକ ଛୁଟିରେ ଯିବା ପାଇଁ କହିଲେ।
କାହିଁକି ଏଇଟା କହୁଛନ୍ତି ଆପଣ? କାରଣ ରାକେଶ ଆସ୍ଥାନା ବି ୟାଙ୍କ ଉପରେ ଦୁର୍ନୀତିର ଅଭିଯୋଗ ଆଣିଲେଣି। ତେଣୁ ନାଇଁ ଏଇଟା ଏଇଥିପାଇଁ କଂଗ୍ରେସ ଆଜ୍ଞା ନା ଏଇଥିପାଇଁ ହଁ ନାଇଁ ରାତି ଅଧିଆ ଏମିତି ନିହାତି ରାତି ଅଧିଆ
ଖାଲି ସେତିକି ନୁହେଁ ମ୍ୟାଡମ, ତା ସହିତ ଆହୁରି 6 ଜଣ ବରିଷ୍ଠ ଅଧିକାରୀଙ୍କୁ ବଦଳି କରାଯାଇଛି।
ନିହାତି ବଦଳି କରାଯାଇଛି।
ତ ଏଥିରୁ ଜଣାପଡୁଛି ଯେ ଆପଣ ଖାଲି 2013 ମସିହା କଥାକୁ ଯୋଉ ପୁନରାବୃତ୍ତି କରୁଛନ୍ତି ସେୟା ନୁହେଁ,
ଆସ୍ଥାନାଙ୍କ ଉପରେ ଯିଏ ତଦନ୍ତ କରୁଥିଲେ ତାଙ୍କୁ କଳାପାଣି ପଠେଇ ଦିଆଯାଇଛି। ଗୋଟେ ଛୋଟ ବ୍ରେକ୍ ର ସମୟ ହେଇଯାଇଛି ଆଜ୍ଞା।
ବର୍ତ୍ତମାନ 2014ରୁ 2018 ଭିତରେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସିବିଆଇ ଓଡ଼ିଶାର ଯୋଉ ଲିଙ୍କ ଥିଲା, ଚିଟଫଣ୍ଡ କଥା କୁହନ୍ତୁ, ଖଣି କଥା କୁହନ୍ତୁ, ପାଣି କଥା କୁହନ୍ତୁ, ଯେକୌଣସି ଜାଗାରେ ସିବିଆଇର ଥିଲା, ବର୍ତ୍ତମାନ ଏଇଥିରୁ ଜଣା ପଡୁଛି କୋଉଠି ନା କୋଉଠି ବିଜେଡି ଆଉ ବିଜେପି ଭିତରେ ବୋଧେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ହଉଛି, ସେଥିପାଇଁ ସିବିଆଇ ବର୍ତ୍ତମାନ ସାଇଲେଣ୍ଟ ରହୁଛି।
ନିରପେକ୍ଷତା, ଆଚ୍ଛା, ଠିକ। ନାଇଁ, କଥା ଯେତେବେଳେ ସାରା ଦେଶର ନିରପେକ୍ଷତା ନେଇକି ପ୍ରଶ୍ନ ଉଠୁଛି, ତାହେଲେ ଏବେ ବିଶ୍ୱାସ କେମିତି ଗୋଟେ ଏତେ ବଡ ତଦନ୍ତ ଗୋଟେ କୁହାଯାଇପାରିବ ଇନଷ୍ଟିଟ୍ୟୁସନ ବା ଅନୁଷ୍ଠାନ, ତାପରେ ଯଦି ଦେଶର ଗୋଟେ, ମୁଁ କ୍ଷମା ଚାହିଁବି, ଗୋଟେ ଛୋଟ ବ୍ରେକ୍।
ନାଇଁ, ଜଣେ ବ୍ୟକ୍ତି ପାଇଁ ଆମେ
ଯାହା କୁହାଯାଉଥିଲା ସିବିଆଇ ଉପରେ, ସିବିଆଇର ହିଁ ରେଡ୍ ବା ଚଢାଉ କେବେ ଦେଖାଇନଥିଲା, ଯାହା କିଛି କେବେ ଦେଖାଯାଇଥିଲା ଏବେ ହିଁ ଦେଖାଯାଉଛି। ଏବଂ ପ୍ରଫେସର ମଲ୍ଲିକ, ଯାହା ମୁଁ ପୁଣି ସେ ଆଲୋକ ବର୍ମାଙ୍କ ପାଖକୁ ଆସିବି, ତାଙ୍କ ଯାଚିକାରେ ଯୋଉ କଥା କହିଛନ୍ତି, ଏଇଟା କଣ ସତ କି କିଛି ଯେହେତୁ ସେ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ଉପରେ ତଦନ୍ତ କରୁଥିଲେ, ସେଟା ସିଧାସଳଖ ଗୋଟେ କିଛି ଝଟକା ମୋଦି ସରକାରଙ୍କୁ ଆଣିଦେଇଥାନ୍ତା, ସେଇଥିପାଇଁ ଏମିତି କାର୍ଯ୍ୟାନୁଷ୍ଠାନ?
ନାଇଁ, ମୋଟେ ନୁହେଁ। କାରଣ ସେ ଯୋଉ
ସିଧାସଳଖ ଭ୍ରଷ୍ଟାଚାର।
ନା, ସେ ଏବେ ତଦନ୍ତ, ସେ ତଦନ୍ତ ସରିଯାଇନି ତ। ସେ ତଦନ୍ତ ଚାଲିଛି, it is ongoing process. ତେଣୁ ସେ ତଦନ୍ତ ଚାଲିଛି, ସେମାନେ ଯେଉଁମାନେ ପ୍ରକୃତରେ କଲପ୍ରିଟ ବା ଯେଉଁମାନେ ଭୁଲ କରିଛନ୍ତି, ଡେଫିନେଟଲି।
ସତ ଆସିବ ବାହାରକୁ।
ତେଣୁ ସେ କଥା ଆସିବ। କିନ୍ତୁ କଥା ହଉଛି ଯୋଉଟା ଆମେ ବାରମ୍ବାର କହୁଛେ, ପ୍ରକୃତରେ ସିବିଆଇରେ ଯୋଉ ଘଟଣାଟା ଘଟିଲା, ଯୋଉଟା ପ୍ରଥମ ଏବେ କହୁଥିଲେ ସିବିଆଇ ଭର୍ସେସ ସିବିଆଇ, ପୁଣି ଯୋଉ କେସ୍ ହବା, ଏସବୁ ଗୁଡା ପ୍ରକୃତରେ ଭାରି ଦୁଃଖ ଲାଗୁଛି ଯେ ସବୁଠୁ ଯାହାର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ତା ବିରୁଦ୍ଧରେ ଏମିତି ହବା ଉଚିତ ନୁହଁ, ବା ଯୋଉ ଲୋକ ଗୁଡ଼ିକ ସେଠି ଅଛନ୍ତି।
ଯୋଉ ଗୋଟେ ବଡ ଅଭିଯୋଗ ଆସୁଛି ରାଫେଲ କଥା, କୋଉଠି ନା କୋଉଠି ରାଫେଲ ଝାଡ ୟା ଭିତରେ ଆସୁଛି।
ନାଇଁ, ଶୁଣନ୍ତୁ, ଯୋଉ ଲୋକ ଗୁଡ଼ିକ ଅଛନ୍ତି ନାଇଁ, ରାଫେଲ ଶୁଣନ୍ତୁ, ରାଫେଲର ନାଇଁ, ଶୁଣନ୍ତୁ, ରାଫେଲର ବର୍ତ୍ତମାନ ୟା ସହିତ ସମ୍ପର୍କ କଣ?
ସିବିଆଇ ଝଡ ଭିତରେ ରାଫେଲ ବିବାଦ ଅଛି କୋଉଠି ନା କୋଉଠି।
ରାଫେଲ ସହିତ ୟାର କୌଣସି ସମ୍ପର୍କ ନାହିଁ।
ନାଇଁ, ଆଲୋକ ବର୍ମାଙ୍କ ଭିତରେ କିଛି ଅଣ୍ଡରଲାଇଂ ଆପଣ କନେକ୍ସନ ଦେଖୁନାହାନ୍ତି?
ମୋଟେ ସମ୍ପର୍କ ନାହିଁ।
ପ୍ରଶାନ୍ତ ବାବୁ, ଆପଣ କିଛି ଅଣ୍ଡରଲାଇଂ କନେକ୍ସନ ଦେଖୁଛନ୍ତି?
ମୋଟେ ଶୁଣନ୍ତୁ, ନାଇଁ, ଅଛି, ଆପଣ ଜାଣିଛନ୍ତି, ଆଣୁନାହାନ୍ତି କୋର୍ଟକୁ, ଆପଣ ନିଜେ ଯାଇ ସେଠି ପାର୍ଟି ହେଇକି ରଖନ୍ତୁ।
କୋର୍ଟରେ ଯେତେବେଳେ ରାଫେଲ ଡିଲ୍କୁ ନେଇକରି, ରାଫେଲକୁ ନେଇକି ଯୋଉ ଚୁକ୍ତିନାମା ହେଇଛି ସରକାରଙ୍କ ଭିତରେ, ସେଥିରେ ଯୋଉ ରିଲାଏନ୍ସ ଡିଫେନ୍ସକୁ ଯୋଉ ଦିଆଯାଇଛି ଆମର ଡାସଲ୍ଟ ଆଭିଏସନ ସାଙ୍ଗରେ, ସେଥିରେ ସରକାର ବର୍ତ୍ତମାନ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ବ୍ୟାକଫୁଟରେ। ସେ ଏପର୍ଯ୍ୟନ୍ତ ସାଧାରଣ ଜନତାଙ୍କୁ ବୁଝେଇ ପାରୁନାହାନ୍ତି ଯେ 540 କୋଟିର ଯୋଉ ଡିଲ୍ ହେଇଥିଲା ତାକୁ ନେଇକରି 1600 କୋଟିରେ ପହଞ୍ଚେଇବା ପଛରେ କଣ କାରଣ ଅଛି। ଆଚ୍ଛା, ତାକୁ ନେଇକି ସୁପ୍ରିମକୋର୍ଟରେ ବି ଯାଚିକା ଦାୟର ହେଇଛି। ତ ସିବିଆଇ ତା ଉପରେ ଗୋଟେ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଛି ସିବିଆଇରୁ।
ଆଲୋକ ବର୍ମା କରୁଥିଲେ।
ଆଲୋକ ବର୍ମା ସେଥିରେ ନିଜେ ଥିଲେ ତାର।
ଏଇଟା ଆପଣଙ୍କ କଂଗ୍ରେସର
ଯେହେତୁ ସେଇ ଜିନିଷଟି ଚାଲିଥିଲା, କୌଣସି ନା କୌଣସି ଜାଗାରେ ସରକାରଙ୍କର କୌଣସି ବରିଷ୍ଠ ମନ୍ତ୍ରୀ ହୁଅନ୍ତୁ ବା ପ୍ରଶାସକ ହୁଅନ୍ତୁ, କିଏ ସେ ଜାଗାରେ କିଛି ଇନଭଲଭମେଣ୍ଟ ଅଛି କୌଣସି ସିନିୟର ଲୋକଙ୍କର, ସେମାନଙ୍କୁ ବଞ୍ଚେଇବା ପାଇଁ ବର୍ତ୍ତମାନ ଯାଇକରି ଏ ସିଚୁଏସନ
ଗୋଟେ ବଡ ପ୍ରଶ୍ନ ଶ୍ରୀଯୁକ୍ତ ସାହୁ, ଯେତେବେଳେ ମେହୁଲ ଚୋକସି ପଳାଉଛନ୍ତି, ନୀରବ ମୋଦି ପଳାଉଛନ୍ତି, ବିଜୟ ମାଲ୍ୟା ପଳାଉଛନ୍ତି, ମାନେ ଦିନ ଦିନ ଧରି ଏଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କିଛି କରିପାରୁନି ସିବିଆଇ, କିଛି ଆଣିପାରୁନି, କିନ୍ତୁ ସିବିଆଇର ବଡ ଅଧିକାରୀ ନମ୍ବର 1ଙ୍କ ଉପରେ ରାତି ଅଧିଆ ଚଢାଉ କରି କୋଉଠି ନା କୋଉଠି ଗୋଟେ ସିଧାସଳଖ କୋଉଠି ନା କୋଉଠି ଗୋଟେ ଲିଙ୍କ ରହୁଛି କି?
ନାଇଁ, ଗୋଟେ ଯୋଉ ପଳେଇ ଯାଇଛନ୍ତି, ଯୋଉ ତିନି ଜଣ ଆପଣ କହିଲେ,
ମୁଁ କହିଲି ସିବିଆଇର ପାରିବା ପଣିଆ ଉପରେ ମୁଁ ସେଇଟା କହୁଛି।
ସିବିଆଇର ପାରିବା ପଣିଆ ଆଜି ପଦାରେ ପଡିଛି ସିବିଆଇ। ଏବଂ ଗୋଟେ କଥା ଯୋଉଟା ଶଙ୍କା ଆଶଙ୍କା ହଉଛି ଯେ ସିଲେକ୍ଟିଭ ୟୁଜ ଅଫ ସିବିଆଇ, ସିବିଆଇ ଗୋଟେ ସେଇଟା ଧୀରେ ଧୀରେ ଏଷ୍ଟାବ୍ଲିଶ ହଉଛି ଯେ ସିଲେକ୍ଟିଭ ୟୁଜ, ମିସୟୁଜ ଅଫ ଦିଟା ଜିନିଷ ହଉଛି, ୟୁଜ ହଉଛି ଆଜ ୱେଲ୍ ଆଜ ମିସୟୁଜ ବି ହଉଛି। ଯେତେବେଳେ ଆପଣଙ୍କର ୟୁଜ କରିବାକୁ ଦରକାର ହଉଛି କାହା ଏଗେନଷ୍ଟରେ, ସେଠି ଆମେ ଦେଖୁଛେ ଏବେ ୟୁଜ କରାହଉଛି, ମିସୟୁଜ କରାଯାଉଛି ପଲିଟିକାଲ ରାଇଭାଲ୍ସକୁ। ଏଟା କେବଳ ମୁଁ ମୋଦି ସରକାରଙ୍କ ସମ କଥା କହୁନି, ପୂର୍ବରୁ ହେଇଥିଲା, ଏବେ ବି ହଉଥିଲା। ଯୋଉଟା ଟିକେ ପୂର୍ବରୁ କହୁଥିଲା, ଆଶଙ୍କା କରୁଥିଲା, ଆଜି ଆଶଙ୍କାଟା
ଯିଏ ବି ସରକାର ରହିଲେ ସେ ପୁରା ପୁରି ତାକୁ ୟୁଜ କରୁଛନ୍ତି, ମିସୟୁଜ ଉଭୟ କରୁଛନ୍ତି,
ୟୁଜ ଆଉ ମିସୟୁଜ କରୁଛନ୍ତି। ବର୍ତ୍ତମାନ ଯୋଉ କୋର୍ଟରେ ଯୋଉ ପ୍ରକ୍ରିୟା ଆରମ୍ଭ ହବ, ଏଇଠି ବହୁତ କଥା ସାମ୍ନାକୁ ଆସିବ। ଏବଂ ମୋର ଯାହା ହୃଦବୋଧ ହଉଛି, ଅଭିଜ୍ଞତାରୁ କହୁଛି, ଯାହା 2013ରେ ସୁପ୍ରିମକୋର୍ଟ କହିଥିଲେ ଯେ ସିବିଆଇ କୁ ସମ୍ପୂର୍ଣ୍ଣ ଗୋଟେ ସରକାରଙ୍କର ନିୟନ୍ତ୍ରଣ
ମୁକ୍ତ କରିଦିଆଯାଉ, ବଡ
ମୁକ୍ତ କରିବା ପାଇଁ ଏବଂ ସେଥିରେ ଆଇନ ଅଣାଯାଉ ବୋଲି କୁହାଯାଇଥିଲା।
କେତେ ଦୂର ହେଇପାରିବ? କାରଣ
ଆଇନ ଅଣାଯାଉ ବୋଲି ଗୋଟେ ସେକେଣ୍ଡ, ସେଥିରେ କୁହାଯାଇଥିଲା ଗୋଟେ ଆଇନ ଅଣାଯାଉ, କିନ୍ତୁ ଏପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ଗୋଟେ ଆଇନ ଅଣାଗଲାନି ଯେ ସିବିଆଇ କୁ ଗୋଟେ ଏକ୍ସଟ୍ରାନୁଅସ୍, ସୁପ୍ରିମକୋର୍ଟ ତାଙ୍କର ଗୋଟେ ୱାର୍ଡିଂ ଥିଲା, ଏକ୍ସଟ୍ରାନୁଅସ୍ ଯୋଉ ପ୍ରେସର ରହିଛି ତା ଭିତରୁ ତାକୁ ବାହାରକୁ ଆଣିବା ପାଇଁ ହେଲେ ଗୋଟେ ତାକୁ ଗୋଟେ ଆଇନ ପ୍ରଣୟନ କରିବା ଦରକାର।
ଶୁଣନ୍ତୁ,
ସେଠି ନା କଂଗ୍ରେସ ରାଜନୈତିକ ଚାପ ସୃଷ୍ଟି କରିଛି, ନା ବିଜେପି ତରଫରୁ ସେ ଆନ୍ତରିକତା ଦେଖାଦେଇଛି, ନା ଭାରତର ଯୋଉ ଅନ୍ୟ ରାଜନୈତିକ ଦଳ ଅଛନ୍ତି ସେ ନେଇ କିଛି ଓପିନିଅନ ବିଲ୍ଡଅପ୍ କରିବା।
ମୋଦି ସରକାର କୋଉଠି ସିଧାସଳଖ ଝଟକା କି ପ୍ରଫେସର ମଲ୍ଲିକ, କୋଉଠି ନା କୋଉଠି ଭ୍ରଷ୍ଟାଚାର, ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ଏଟା କଣ୍ଟ୍ରାଡିକ୍ଟ କରୁନି?
ଏଗୁଡାକ ଶୁଣନ୍ତୁ, ମୋଦି ସରକାର
ଚୌକିଦାର ପ୍ରକୃତରେ ଭାଗିଦାର ହେଇଗଲେ କି?
ମୋଦି, ଶୁଣନ୍ତୁ, ମୋଦିଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ, ମୋଦିଙ୍କ ସାଙ୍ଗେ କିଛି ଝଟକା ନାହିଁ। ଆପଣ ଯୋଉ ଝଟକା ଭାବୁଛନ୍ତି
ବା କିଛି ଲୋକ ଭାବୁଛନ୍ତି, ମୁଖିଆ ହିସାବରେ ପ୍ରଶ୍ନ ଉଠିବନି କି ଆଜ୍ଞା?
କିଛି ନାଇଁ, ସେଟା ତ ନିଶ୍ଚୟ ଉଠିବ। ଏଇଥିପାଇଁ ଯେ ସେ ଯୋଉ ଲୋକଙ୍କୁ ସିଲେକ୍ସନ କରିଥିଲେ, ସେ ଲୋକଙ୍କର ଯୋଉ ପ୍ରକାର ବ୍ୟବହାର, ଇଏ ଯେବେଠୁ ଆରମ୍ଭ ହେଲା, ଇଏ ତ ଆଜି ଆରମ୍ଭ ହେଇନି, ଇଏ ବହୁତ ଦିନ ହେଲା ଆରମ୍ଭ ହେଲାଣି।
ସେ ଦୁଇ ଜଣ ସ୍ୱତନ୍ତ୍ର ଭାବରେ ତାଙ୍କୁ ଆଣିଲେଣି,
ନାଇଁ, ଶୁଣନ୍ତୁ, ସେ ସେ ଦୁଇ ଜଣଙ୍କର ଯୋଉ କ୍ଲାସ ସେ ବହୁତ ଦିନ ହେଲା ଆରମ୍ଭ ହେଲାଣି। ତେଣୁ ସେତିକି ବେଳଠାରୁ ସେ ଦୁଇ ଜଣଙ୍କ ବିରୁଦ୍ଧରେ ଆକ୍ସନ ନେବା ଉଚିତ ଥିଲା। ଆମେ ବର୍ତ୍ତମାନ ଅନୁଭବ କରୁଛେ। ତେଣୁ ଶୁଣନ୍ତୁ, ତେଣୁ କଥା ହଉଛି ଏମାନେ ଗୋଟେ ଏତେ ଉଚ୍ଚ ପଦବୀରେ ରହି ନିଜ ନିଜ ଭିତରେ ଯୋଉ ପ୍ରକାର ବ୍ୟବସ୍ଥାକୁ ସେମାନେ ଗୋଟେ କର୍ଦ୍ଦମାକ୍ତ କରିଛନ୍ତି, ତେଣୁ ଡେଫିନେଟଲି ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବା ଉଚିତ। ଏବଂ ବର୍ତ୍ତମାନ ଯୋଉଟା ହେଇଛି, ସେଇଟା ସିବିଆଇ ଆକ୍ଟର 4(1)(a) ଅନୁସାରେ ତାଙ୍କୁ ଛୁଟିରେ ଯିବା ପାଇଁ କହିଛନ୍ତି, କାରଣ ଗୋଟେ ଏସ୍ଆଇଟି ଗଠନ ହେଇଛି ଏବଂ ଏସ୍ଆଇଟି ଗଠନ କରି ସେ କରିବେ। ସିବିଆଇର ଶୁଣନ୍ତୁ, ସିବିଆଇର ଆକ୍ଟ ଅନୁସାରେ, ଶୁଣନ୍ତୁ, ସିବିଆଇ ଆକ୍ଟ ଅନୁସାରେ ଯଦି ସେମାନେ ତାଙ୍କ ଜାଗାରେ ରହିବେ, ଶୁଣନ୍ତୁ, ସେମାନେ ତାଙ୍କ ଜାଗାରେ ରହିବେ, ଡାଇରେକ୍ଟର ଏବଂ ସ୍ପେଶାଲ ଡାଇରେକ୍ଟର ରହିବେ, କାୟମ ରହିବେ ତାଙ୍କ ପଦବୀରେ, ନା ଇନଫ୍ଲୁଏନ୍ସ ପଡିବ ନାହିଁ।
ଆମେ ଆଶା କରିବା ଯେ
ସେମାନଙ୍କ ଭିତରୁ ଦି ଜଣଙ୍କ ଭିତରୁ ଜଣେ ଇଏ ଏସ୍ଆଇଟି ତା ସୁପରଭିଜନରେ ହବାକୁ ବାଧ୍ୟ।
ତେଣୁ ଏ ଦି ଜଣଙ୍କୁ ରଖିବେନି। ତେଣୁ କହିବା କଥା, ଦେଖେଇବା ଦାନ୍ତ ଏଇଟା।
ହେଇଛି କହିବା କଥା
ଏଥିରେ ସବୁଠୁ ବଡ ଜିନିଷ ହଉଛି ଆଜି ଆଲୋକ ଯାଚିକା ସୁପ୍ରିମକୋର୍ଟରେ ଦାୟର ହେଇଛି, ସୁପ୍ରିମକୋର୍ଟ
This is the fact. ଟିକେ ମୁଁ କହିଦେବି ପ୍ଲିଜ। ଯୋଉମାନେ ଶୁଣନ୍ତୁ, ଯୋଉମାନେ ଚାଲିଛି, ସୁପ୍ରିମକୋର୍ଟ ଶୁଣନ୍ତୁ, ସୁପ୍ରିମକୋର୍ଟ ଏଟା ଚାଲିଛି, ତେଣୁ ସୁପ୍ରିମକୋର୍ଟରେ ଦିନକୁ ଦିନ ଆସିବ,
ପୁରା ଗୋଟେ
ସୁପ୍ରିମକୋର୍ଟ ଆଲୋକ ବର୍ମା ଯେହେତୁ ତାଙ୍କର ଯାଚିକା ଦାୟର କରିଛନ୍ତି, ଏଇଟା ଭଲ।
ବହୁତ କିଛି
ସୁପ୍ରିମକୋର୍ଟ ସବୁଠୁ ବଡ ଗମ୍ଭୀରତାର ବିଷୟ ହେଉଛି ଯେ ସୁପ୍ରିମକୋର୍ଟ ତାଙ୍କର ଯାଚିକାକୁ ଗ୍ରହଣ କରିଛନ୍ତି। ତାଙ୍କୁ ଯୋଉ ରାତି ଅଧିଆ ଛୁଟିରେ ଯିବା ପାଇଁ କୁହାଗଲା, ସେ କରିବା ତାଙ୍କର ଯିଏ ତାଙ୍କୁ ଏକଥା କରିଛନ୍ତି, ସେଇଟା ତାଙ୍କର କ୍ଷମତା ପରିସର ବାହାରେ ଯାଇକି ସେ କରିଛନ୍ତି। ଏ କଥା ଆଲିଗେସନ, ତାଙ୍କର ପ୍ରାଇମ ଆଲିଗେସନ, ତାକୁ ନେଇକି ସେ ସୁପ୍ରିମକୋର୍ଟ ଯାଇଛନ୍ତି ଆଉ ସୁପ୍ରିମକୋର୍ଟ ଯାଚିକା ଗ୍ରହଣ କରିଛନ୍ତି। ସିବିଆଇ ଡାଇରେକ୍ଟରଙ୍କୁ ଯୋଉ ଆପଏଣ୍ଟମେଣ୍ଟ ଦେବାର ଯୋଉ ପ୍ରୋସିଜିଓର ଅଛି, ତାଙ୍କୁ ଆପଣ ସେଭଳିଆ ରାତି ଅଧିଆ ଆପଣ ବିଦା କରିଦେଇ ପାରିବେ ନାହିଁ। ତେଣୁକରି ତାଙ୍କୁ ନେଇକରି ପ୍ରଶ୍ନବାଚୀ। ଆଉ ଦ୍ୱିତୀୟ କଥା ମ୍ୟାଡାମ, ଆଉ ଗୋଟେ କଥା ମ୍ୟାଡାମ, ଏଇଟା ସେଇ ରାକେଶ ଆସ୍ଥାନାଙ୍କ କଥା ମୁଁ କହୁଛି। ରାକେଶ ଆସ୍ଥାନା ଓଡିଶାର ଆମର ଯୋଉ ଯେତିକି ସିବିଆଇ କେସ୍ ହଉଛି, ଚିଟଫଣ୍ଡ ମ୍ୟାଟର ପର୍ଟିକୁଲାରଲି, ସେ ବି ଓଡିଶା ଆସିକି ଏଠି ବସିଥିଲେ।
ସିଧାସଳଖ ସିବିଆଇ କୁ ମ୍ୟାନେଜ କରାଯାଇ ପାରୁଥିଲା।
ଏଠି ଏବେ ଆସୁନାହାନ୍ତି। 100% ମ୍ୟାନେଜ ଏବେ ବି ହଉଥିଲା। ସେଇ ରାକେଶ ଆସ୍ଥାନାଙ୍କ ଦ୍ୱାରା ହିଁ ମ୍ୟାନେଜ କରାଯାଉଥିଲା ସିବିଆଇ କୁ। 100 କୋଟି ଏବେ ତ ଯାହା ଆଲିଗେସନ ଆଣୁଛନ୍ତି ଡକ୍ଟର ଦାମୋଦର ରାଉତ, 100 କୋଟି ଟଙ୍କା ଦେଇକି ତାଙ୍କୁ କରିଛନ୍ତି। ଆପଣଙ୍କର ବ୍ଲାକ୍ ରୋଜ ବୁଢୀ ଘଟଣା ନିଅନ୍ତୁ।
ଆଜ୍ଞା, ଗୋଟେ ମିନିଟ ଖାଲି, ମୁଁ ସିଧାସଳଖ ମୋ ପାଖରେ ଜମାରୁ ମାତ୍ର 1.5 ମିନିଟ ଅଛି, ମୁଁ ଶେଷ ମତାମତ ନେବାକୁ ଚାହୁଁଛି। ସିବିଆଇ କୁ ମ୍ୟାନେଜ କରାଯାଇ ପାରୁଥିଲା, ଆଗକୁ କରାଯାଇ ପାରିବ କି? ପ୍ରକୃତରେ ପ୍ରମାଣିତ ହବ ବା ଫଳ କିଛି ବାହାରିବ କି ଏସ୍ଆଇଟି ତଦନ୍ତରୁ?
ଏଇ ଯୋଉ ଏସ୍ଆଇଟି ତଦନ୍ତ ହେଇଛି, ନିଶ୍ଚିତ ଭାବରେ କିଛି ଫଳାଫଳ ବାହାରିବ। କିନ୍ତୁ ଯୋଉ କଥା କହୁଥିଲେ, ଯୋଉ ରାକେଶ ଆସ୍ଥାନାଙ୍କ କଥା କହୁଥିଲେ, ଓଡିଶା କଥା, ଆପଣ ଦେଖନ୍ତୁ, ଓଡିଶାରେ ଯୋଉ ଚିଟଫଣ୍ଡ ସ୍କାମ ଦାୟିତ୍ୱ ହେଇଥିଲା, ସେ ତାଙ୍କର ତତ୍ତ୍ୱାବଧାନ ରହୁଥିଲା। ଆଜି ଚିଟଫଣ୍ଡ ସ୍କାମ ଯୋଉଟା ହେଇଛି, ତାର ଭାଗ୍ୟ କୋଉଠି ଦେଖନ୍ତୁ, ଆପଣଙ୍କର 20 ଲକ୍ଷ କ୍ଷତିଗ୍ରସ୍ତ ଲୋକ ଅଛନ୍ତି, ପ୍ରାୟ ପାଖାପାଖି ସେମାନେ ନେଇଯାଇଛନ୍ତି 10,000 କୋଟି ଟଙ୍କା ପର୍ଯ୍ୟନ୍ତ ନେଇଯାଇଛନ୍ତି। Real culprits, they are not yet brought to the book. ଏବଂ ଆଉ ଏକ୍ସାମ୍ପଲ ଆମେ ଦଉଛେ,
ଯୋଉ ଏଗୁଡ଼ା ତ ଗୋଟେ ଆଜ ଏ ହୋଲ,
ଆଜ ଏ ହୋଲ, ମୁଁ ସେଇ କଥା କହୁଛି। ଆମେ ଓଡିଶାରେ ଦେଖୁଛୁ, ଆମେ ରିଲେଟ କରିପାରିବୁ ଆମ ପାଖର ଯୋଉ ଘଟଣା ଘଟିଛି। ଆମେ ଦେଖୁଛେ ଓଡିଶାରେ ଏପର୍ଯ୍ୟନ୍ତ ତିନି ଚାରୋଟି ଯୋଉ ପ୍ରମିନେଣ୍ଟ କେସ୍ ନେଇଛି 2000 ମସିହାରୁ ଏପର୍ଯ୍ୟନ୍ତ। ଦେଖନ୍ତୁ, ପ୍ରଥମ ନେଇଥିଲା ଗୋଟେ ଷ୍ଟିଲ୍ ବଣ୍ଡ ନେଇଥିଲା, ତାପରେ ଗୋଟେ ଏନର୍ଜି ସ୍କାମ ନେଇଥିଲା, ତାପରେ ଆପଣଙ୍କ ଚିଟଫଣ୍ଡ ସ୍କାମ ନେଇଛି, ତାପରେ ଇତିଶ୍ରୀ ଆପଣଙ୍କର ଆଉ ଦୁଇ ତିନିଟା ଘଟଣା ନେଇଥିଲା। କୌଣସି ଗୋଟେ କେସ୍ରେ CBI has not been able to crack the case.
ବିଶ୍ୱସନୀୟତା ନାଇଁ, ଆଗକୁ ଆସିପାରିବ କି ଯଦି କିଛି ଗୋଟେ?
ବିଶ୍ୱସନୀୟତା ହରାଇକା ଯାଉଛି। ମୁଁ ସେଇଥିପାଇଁ କହିଲି, ଏଇ ଯୋଉ ଏଟା ଆରମ୍ଭ ସିବିଆଇ ରେ ଯୋଉ ଝଗଡାଟା ଆରମ୍ଭ ହେଇଛି, ବହୁତ ଦିଗକୁ ଇଏ ଅନଫୋଲ୍ଡ କରିବ।
ନିହାତି
ଯେ ଆପଣଙ୍କର କୋର୍ଟକୁ କେସ୍ ଯିବ, କୋର୍ଟରେ ଯୋଉଟା କହୁଥିଲେ, ଯୋଉ ଇଣ୍ଟରିମ୍ ଭାବରେ ଦିଆଯାଇଛି ଆପଣଙ୍କର ନାଗେଶ୍ୱର ରାୟଙ୍କୁ ଦିଆଯାଇଛି, ତାଙ୍କର ସେଇ ଯୋଉ ସେଇଟା ତାଙ୍କ କେନ୍ଦ୍ର ସରକାରଙ୍କର ପରିସରଭୁକ୍ତ କି ନାହିଁ, କହିଛନ୍ତି ଯେ ସିଭିସିଙ୍କର ସଜେସନ ଅନୁସାରେ କରିଛନ୍ତି। ଗୋଟେ କଲେଜିୟମ ଦ୍ୱାରା ଜଣେ ଆସୁଛନ୍ତି ଚିଫ ହେଇକିରି ଏବଂ ଜଣେ ଏଇ ଯୋଉ ଜିନିଷ ଗୁଡାକ ଯେତେବେଳେ କୋର୍ଟକୁ କେସ୍ ଯିବ, ଏଇ ଜିନିଷ ଗୁଡାକ କୋର୍ଟ ତାକୁ ଡିଫାଇନ କରିବେ ଏବଂ କୋର୍ଟ ନିଶ୍ଚିତ ଭାବରେ ଇମ୍ପୋଜ କରିବେ କେନ୍ଦ୍ର ସରକାରଙ୍କ ଉପରେ।
ମୋ ପାଖରେ ବିଲକୁଲ ସମୟ ନାହିଁ, କ୍ଷମା ଚାହିଁବି ଆପଣ ସମସ୍ତଙ୍କୁ, ବିଲକୁଲ ସମୟ ନାହିଁ ଏବଂ ସମୟ ହିଁ କହିବ ପ୍ରକୃତରେ ଏଇ ଯୋଉ ସିବିଆଇ ଭଳିଆ ଗୋଟେ ଏତେ ବଡ ପ୍ରିମିୟମ ଇନଷ୍ଟିଟ୍ୟୁଟ ବୋଲି କୁହାଯାଏ, ଯାହା ଉପରେ ବିଶ୍ୱସନୀୟତା ପ୍ରକୃତରେ ଫେରି ପାଇବ କି, ସମୟ ହିଁ କହିବ ତା ଉପରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ପ୍ରଫେସର ପୂର୍ଣ୍ଣ ମଲ୍ଲିକ ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଏଇଠି ଶେଷ କରିବା ଆଜିର ଡିବେଟକୁ, ବିତର୍କକୁ। ନମସ୍କାର।